22 ପାହାଚ ତଲେ ଟାକିଗଲା ଦିନ, 22 ପାହାଚ ତଲେ ଟାକିଗଲା ଦିନ, ମୌନ ବସିଛ ଭଗବାନ, ଦିଅ ଦର୍ଶନ, ଦିଅ ଦର୍ଶନ, ଦିଅ ଦର୍ଶନ, ଦିଅ ଦର୍ଶନ। ନନିଲ ମହାପ୍ରଭୁ ଇହାଦେ ଶୁଣଲେ କେ ଯେ ମାମୁ ଘରକେ ପଦର ତୋର ବନି। ନନିଲ ସେ ଦାଦା ଜଣେ କଣ ଗୋ? ଆମେ ନି ଥିଲା ବେଲେ କେନ୍ତା ସେ ଗୋଟେ ଠାନେ ଶୁଇଥିସନ୍। ମାମୁଁ ଗା, ତାହେଲେ ମୋর ନାଁ କହିଦେବାର ପଡବା ପିଲା। ମାମୁଁ ଗା, ମତେ ରାଧା ବି ବଲସନ୍ ଆଉ ରାଧିକା ବି ବଲସନ୍ ଗୋ ମାମୁଁ। କାହିଁ ମାମୁଁ ଗା, ରାଧା କେନ୍ତା ଦୁଇ ଅକ୍ଷର ହେଲା আর ରାଧିକା କେନ୍ତା ତିନିଟା ହେଲା ବୋଲଛ? ମାମୁଁ ଗା, ଆମ ନନୀ ଆର ମୁଇଁ କରି ହେଲୁ ଦୁଇଟା, ଆମ ନନୀ ତାଙ୍କର ଦାଦା ଆର ମୁଇଁ କରି ହେଲୁ ତିନିଟା। ୟାଦ ହେଲା। ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ ରଘୁବୀର ଆନନ୍ଦେ, ରଘୁବୀର ରଘୁବୀର, ରାବଣ ନିମନ୍ତେ ଅବତାର ଯେ, ରାବଣ ନିମନ୍ତେ ଅବତାର ଯେ, ରଘୁବୀର ନନୀ ରଘୁବୀର। ସୀତା ବୋଲି ମୋର ନାମ ଗୋ, ସୀତା ବୋଲି ମୋର ନାମ। ଜନକ ଋଷି ମୋ ପିତା ଗୋ, ବସୁଧା ଅଟଇ ମାତା ମା, ବସୁଧା ଅଟଇ ମାତା। କାଁ ହେଲା ଝଟକି ଦେଲ? ମାମୁଁ ଗୋ, ତ୍ରେତା ଯୁଗରେ ଭୂମିରୁ ଜନ୍ମ ହେଲି, ସୀତା ବୋଲି ମୋ ନାଁ ଗୋ ମାମୁଁ। ଜନକ ଋଷି ପାଠାପନା କିଏ ବା କରିବା ତାହାର ଗଣ। ଓ ସଦା ସର୍ବଦା ଯେ ଲକ୍ଷ୍ମୀ ନ ଛାଡ଼ଇ ତାକୁ, ବନ୍ଧୁ କୁଟୁମ୍ବ ମାନେ ଯେ ନ ଛାଡ଼ଇ ତାକୁ। ବସ୍ତ୍ର ଅଳଙ୍କାର ସତେ ହୁଏ ଆଭରଣ, ପୁତ୍ରବଧୂ ଘେନି ସୁଖେ ନେଇଥାଏ ଦିନ। ଭକତି ଦୟା ତାହାର ସବୁବେଳେ ଥାଇ, ଦରିଦ୍ର ଲୋକଙ୍କୁ ସେ ନିରାଶ ନ କରଇ, ଦରିଦ୍ର ଲୋକଙ୍କୁ ସେ ନିରାଶ ନ କରଇ।